Good morning, my dear children. You all are welcome to the class. As we are discussing the relation between time and tense in our previous class, we discussed that we can show our present time with the help of simple present tense and present continuous or simple present continuous tense. By the use of simple present and present continuous, we can denote, we can express, we can write our, or we can show our present time. In this class, we are going to discuss how we can express our past time. ଆଜକା ଆମେ ଏଇ କ୍ଲାସରେ ଦେଖମା, ଆମର ଯେନ୍ ପାଷ୍ଟ ଟାଇମ୍ ଅଛେ ବା ଅତୀତ ସମୟ ଯେନ୍ ଅଛେ, ସେ ଅତୀତ ସମୟକେ ଆମେ କେନ୍ ଟେନ୍ସର ବ୍ୟବହାର କରିକିରି ବା ଯେନ୍ ଟେନ୍ସ ଆଉ ଅତୀତ ସମୟରେ ଯେନ୍ ସମ୍ପର୍କଟା ଅଛେ, ସେ ଟେନ୍ସଟା କେନ୍ ଟେନ୍ସ, ତାର ବିଷୟରେ ଆମେ ଡିସ୍କସ୍ କର୍ମା। ତ ଦେଖୁନ୍, actions in the past time are usually expressed by the use of the present perfect, present perfect progressive, past simple, past perfect, past progressive and past perfect progressive tenses or verbs. ତ ଆମେ ଆମର ପ୍ରେଜେଣ୍ଟ ଟାଇମ୍‌ରେ ସୂଚିତ କରବାର୍ ଲାଗି କେବଳ ଦୁଇଟା ଟେନ୍ସର ଅଲଗା ଅଲଗା ଯେନ୍ ଫର୍ମ ଅଛେ, ତାହାକେ ବ୍ୟବହାର କରିଥିଲା। କିନ୍ତୁ ଆମର ଯେନ୍ ପାଷ୍ଟ ଟେନ୍ସ ଅଛେ, ପାଷ୍ଟ ଟେନ୍ସକେ ସୂଚିତ କରବାର୍ ଲାଗି, ସରି, ପାଷ୍ଟ ଟାଇମ୍‌କେ ସୂଚିତ କରବାର୍ ଲାଗି ବା ଦେଖାବାର୍ ଲାଗି ଆମେ କାର କାର ବ୍ୟବହାର କରୁଛୁ, କେନ୍ କେନ୍ ଟେନ୍ସର ବ୍ୟବହାର କରୁଛୁ ଦେଖୁନ୍। ପହଲା ହେଇଗଲା ଆମର ପ୍ରେଜେଣ୍ଟ ପରଫେକ୍ଟ, ଦୁସରା ହେଇଗଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, 3 ନମ୍ବର ହେଇଗଲା ପାଷ୍ଟ ସିମ୍ପଲ, 4 ନମ୍ବର ହେଲା ପାଷ୍ଟ ପରଫେକ୍ଟ, 5ରେ ହେଲା ପାଷ୍ଟ ପରଫେକ୍ଟ, ଛଅ ହେଲା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ଦେଖୁନ୍, ଆମର ଯେନ୍ ପାଷ୍ଟ ଟାଇମ୍ ଅଛେ, ଇ ପାଷ୍ଟ ଟାଇମ୍‌କେ ବା ଅତୀତ ସମୟକେ ସୂଚିତ କରବାର୍ ଲାଗି ଆମେ ଇ ଛଇ ଟେନ୍ସର ବ୍ୟବହାର କରସୁଁ। ତ present perfect tense, present perfect progressive tense, past simple tense, past perfect tense, past progressive tense ଆଉ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସ। ବୁଝିଲା? ଏକ୍ସାମ୍ପଲ ସାହାଯ୍ୟରେ ଆମେ ଟିକେ ଦେଖିନୁ ଯେ ପ୍ରେଜେଣ୍ଟ ପରଫେକ୍ଟକେ ଆମେ ଚିହ୍ନମା କେନ୍ତା। ତ ଆମର ଯେନ୍ ପରଫେକ୍ଟ ଅଛେ ଟେନ୍ସଟା, ସେଟା ପରଫେକ୍ଟ ଆମେ ଦୁଇ ଭାଗେ ବିଭକ୍ତ କରିଛୁ। ଗୁଟେ ହେସି ପ୍ରେଜେଣ୍ଟ ପରଫେକ୍ଟ, ଆଉ ଗୁଟେ ହେସି ପାଷ୍ଟ ପରଫେକ୍ଟ। ଆମର ପରଫେକ୍ଟ ଟେନ୍ସକେ ଆମେ ଦୁଇ ଭାଗେ ବିଭକ୍ତ କରିଛୁ, ଏକ ହେଲା ପ୍ରେଜେଣ୍ଟ ପରଫେକ୍ଟ, ଆଉ ଗୁଟେ ହେଲା ପାଷ୍ଟ ପରଫେକ୍ଟ। ତ ପ୍ରେଜେଣ୍ଟ ପରଫେକ୍ଟର ଏକ୍ସାମ୍ପଲ ହେଲା ହ୍ୟାଜ୍ କିମ୍ବା ହ୍ୟାଭର ବ୍ୟବହାର କରିକିରି ଭର୍ବର 3 ନମ୍ବର ଫର୍ମ ବା ପାଷ୍ଟ ପାର୍ଟିସିପଲ ଫର୍ମ। ପାଷ୍ଟ ପରଫେକ୍ଟର ଏକ୍ସାମ୍ପଲ ହେଲା ହ୍ୟାଡ୍ ପ୍ଲସ୍ ଭର୍ବର 3 ନମ୍ବର ଫର୍ମ। ବୁଝିଲା? ଇହାଦେ ଆମେ ଦେଖମା ପ୍ରେଜେଣ୍ଟ ପରଫେକ୍ଟ ମାନେ କାଣା ହେଇଥିବା? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ମାନେ ଆମେ କାଣା ବୁଝମା? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଏକ୍ସାମ୍ପଲ ମାନେ ଆମେ ବୁଝମା ହ୍ୟାଜ୍ କିମ୍ବା ହ୍ୟାଭର ବ୍ୟବହାର, ତାରପରେ ଭର୍ବର 3 ନମ୍ବର ଫର୍ମ। ଯଦି ଆମେ ଏକ୍ସାମ୍ପଲ ସାହାଯ୍ୟ ନେମା, I have eaten rice. ମୁଁ ରାଇସ୍ ଖାଇ ସାରିଅଛି, ଅର୍ଥାତ୍ କାମ ସରି ସାରିଲା। ଯେନ୍ କାମ ସରିଗଲା ତାହେଲେ କାଣା ହେଇଗଲା?
ପାଷ୍ଟ ହେଇଗଲା। Have eaten, present perfect, କେନ୍ time? Past time. Like that, present perfect progressive. Present perfect progressive. Progressive ମାନେ କାଣା? ପ୍ରୋଗ୍ରେସିଭ ମାନେ ସବୁବେଳେ ଜାଣିଥିବ, ପ୍ରୋଗ୍ରେସିଭ ବା ଯେନ୍ କଣ୍ଟିନ୍ୟୁଅସ୍ ଅଛି। ପ୍ରୋଗ୍ରେସିଭକେ ଆମେ ଆହୁରି କହେସୁଁ କଣ୍ଟିନ୍ୟୁଅସ୍ ବୋଲି। ଇ ଦୁଇଟା ଗୁଟେ ଆଉ ଏଥି କାଣା ଥିସି? ଭର୍ବ ସାଙ୍ଗେ ଆମର ING ଫର୍ମର ବ୍ୟବହାର ଥିସି। ତ ଆମେ ଯେହେତୁ ପ୍ରେଜେଣ୍ଟ ପରଫେକ୍ଟ କାଣା ଜାନି ସାରିଲାନ, ହ୍ୟାଜ୍, have କିମ୍ବା ଭର୍ବର ଥାର୍ଡ ଫର୍ମ, ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବୋଲେ କାଣା ହେବା? ତାର ଷ୍ଟ୍ରକ୍ଚରଟା କେନ୍ତା ରହେବା? ହ୍ୟାଜ୍ ଥିବା କିମ୍ବା ହ୍ୟାଭ୍ ଥିବା, ତାର ସାଙ୍ଗେ ଭର୍ବର ING form ବ୍ୟବହାର ହେଇଥିବା। ବୁଝିଲା? ହ୍ୟାଜ୍, have ବା ଭର୍ବର ING, has ସାଙ୍ଗେ ଭର୍ବର ING form କିମ୍ବା ହ୍ୟାଭ୍ ସାଙ୍ଗେ ଯଦି ଭର୍ବର ING form ଅଛେ, ତାହେଲେ ତାହାକେ ଆମେ କହେମା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଫର୍ମ। ବୁଝିଲା? ହେନ୍ତା ଆମର ନେକ୍ସଟ ହଉଛେ ପାଷ୍ଟ ସିମ୍ପଲ। ପାଷ୍ଟ ସିମ୍ପଲ ମାନେ ଭର୍ବର 2 ନମ୍ବର ଫର୍ମ। 2 ନମ୍ବର ଫର୍ମ ଯେନ୍ତା ଗୋ ରୁ ୱେଣ୍ଟ ହେସି, ରିଡ୍ ରୁ ରେଡ୍ ହେସି, ରାଇଟ୍ ରୁ ରୋଟ୍ ହେସି, ଗୋ ରୁ ୱେଣ୍ଟ ହେସି, ହେଲା। ଆମର ଯେନ୍ ୱେଣ୍ଟ ହଉ କିମ୍ବା ଏଟ୍ ହଉ କିମ୍ବା ଡାନ୍ସଡ ହଉ, ଇଟା ମାନେ ହଉଛେ ଆମର ସିମ୍ପଲ ପାଷ୍ଟ ଟେନ୍ସ। ତାପରେ ଆସିଲା ପାଷ୍ଟ ପରଫେକ୍ଟ। ଦେଖ, ଏখানে ଲେଖା ହେଇଛେ ପାଷ୍ଟ ପରଫେକ୍ଟ କାଣା। ପାଷ୍ଟ ପରଫେକ୍ଟର ଷ୍ଟ୍ରକ୍ଚର କାଣା ଥିସି? Had plus V3। Had plus V3 ରେ କାଣା ହେବା ଆମର ପାଷ୍ଟ ପରଫେକ୍ଟ? Had ଭର୍ବର 3 ନମ୍ବର ଫର୍ମ, ବୁଝିଲା? Had eaten or had danced ଇତ୍ୟାଦି ହେବା ପାଷ୍ଟ ପରଫେକ୍ଟ। ତାପରେ ହେଲା ପାଷ୍ଟ ପ୍ରୋଗ୍ରେସିଭ। ପାଷ୍ଟ ପ୍ରୋଗ୍ରେସିଭ ମାନେ କାଣା? ପ୍ରୋଗ୍ରେସିଭ ମାନେ ଶୋ କର ING form. ଯଦି ହେଲ୍ପିଂ ଭର୍ବ ଆମର ପ୍ରେଜେଣ୍ଟ ଟେନ୍ସର ବ୍ୟବହାର ହେଲା, ସେଣ୍ଟେନ୍ସ ଯଦି ହେଲ୍ପିଂ ଭର୍ବ ପ୍ରେଜେଣ୍ଟ ଟେନ୍ସର ବ୍ୟବହାର ହେଲା, ସେଟା ହେଇଯିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଆଉ ହେଲ୍ପିଂ ଭର୍ବ ଯଦି ପାଷ୍ଟ ଟେନ୍ସର ବ୍ୟବହାର ହେଲା, ସେଟା ହେଇଯିବା ଆମର ପାଷ୍ଟ କଣ୍ଟିନ୍ୟୁଅସ୍। ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କରବାର ଲାଗି ବା ପ୍ରେଜେଣ୍ଟ ଟେନ୍ସ ଲାଗି ଆମର ତିନିଟା ହେଲ୍ପିଂ ଭର୍ବ ଅଛନ୍, ପ୍ରାଇମେରୀ ଅକ୍ସିଲାରିଜ is, M ଆଉ ଆର୍। ଇଟା ମାନେ ହଉଛନ୍ ଆମର ପ୍ରେଜେଣ୍ଟର ହେଲ୍ପିଂ ଭର୍ବ। ଲାଇକ୍ that ଆମର ପାଷ୍ଟ ଲାଗି ୱାଜ ଆଉ ୱେର୍ ଦୁଇଟା ହେଲ୍ପିଂ ଭର୍ବ ଅଛନ୍। ସେମାନଙ୍କର ସାଙ୍ଗେ ଯଦି ଭର୍ବର ING ଫର୍ମର ବ୍ୟବହାର କରମା ଆମେ, ତାହେଲେ ସେଟା ହେଇଯିବ ଆମର ପାଷ୍ଟ ପ୍ରୋଗ୍ରେସିଭ ଫର୍ମ। ଯେହେତୁ ୱାଜ ଆଉ ୱେର୍ ପାଷ୍ଟ ଟେନ୍ସର ହେଲ୍ପିଂ ଭର୍ବ, ଏମାନଙ୍କର ସାଙ୍ଗେ ଯଦି ଭର୍ବର ING form ବ୍ୟବହାର କରା, ଆଉ ସବୁବେଳେ ଏମାନଙ୍କର ସାଙ୍ଗେ କାଣା ହେସି? ୱାଜ ଆଉ ୱେର୍ ବ୍ୟବହାର ସାଙ୍ଗେ ଭର୍ବର ING form ବ୍ୟବହାର ହେସି, ଯେନ୍ଟା କି ଆମେ କହେସୁଁ ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସ। ଆଉ ଯେନ୍ ଟେନ୍ସରେ ବା ଯେନ୍ ସେଣ୍ଟେନ୍ସରେ ୱାଜ ବା ୱେର୍ ସାଙ୍ଗେ ଭର୍ବର ଥାର୍ଡ ଫର୍ମ ବ୍ୟବହାର ହେସି, ସେଟା ଆମର ପେସିଭ ହେସି। ବୁଝିଲା? ଏଟା ହେଲା past progressive. Was, were, verb ING ର ବ୍ୟବହାର କରିକି ଆମେ କାଁ କରିପାରମା? ପାଷ୍ଟ ଟାଇମକେ ସୂଚିତ କରିପାରମା। Had plus V3 ବା had eaten, ଯେନ୍ଟା ଏକ୍ସାମ୍ପଲ ଅଛେ, ତାର ବ୍ୟବହାର କରିକି ଆମେ ପାଷ୍ଟ ଟାଇମର ବ୍ୟବହାର ସୂଚିତ କରିପାରମା। ଆମର ସିମ୍ପଲ ପାଷ୍ଟର ବ୍ୟବହାର କରିକିରି ଆମେ ପାଷ୍ଟ ଟାଇମକେ ସୂଚିତ କରିପାରମା। ହ୍ୟାଜ୍ ର ବା ହ୍ୟାଜ୍ ପ୍ଲସ୍ ଭର୍ବ ING କିମ୍ବା have plus verb ING, ଯେନ୍ଟା କି ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କହେଲା, ତାର ବ୍ୟବହାର କରିକିରି ଆମେ ପାଷ୍ଟ ଟାଇମକେ ସୂଚିତ କରିପାରମା। ବା ପ୍ରେଜେଣ୍ଟ ପରଫେକ୍ଟ ହ୍ୟାଜ୍ V3 ବା have V3, ଯେନ୍ଟା କି ଆମେ ଏକ୍ସାମ୍ପଲ ଦେଖୁଛୁ, ପ୍ରେଜେଣ୍ଟ ପରଫେକ୍ଟର ବ୍ୟବହାର କରିକି ବି ଆମେ ପାଷ୍ଟ ଟାଇମକେ ସୂଚିତ କରିପାରମା। ଲାଷ୍ଟ ହେଲା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଆମର ପାଷ୍ଟ ପରଫେକ୍ଟ ଲାଗି ଗୋଟେ ହେଲ୍ପିଂ ଭର୍ବ ଅଛି ହ୍ୟାଡ୍, ହେଲା। ତାର ସାଙ୍ଗେ ଯଦି ଆମେ ING ର ବ୍ୟବହାର କରମା, ତାହେଲେ ସେଟା ହେଇଯିବ ଆମର ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଆଉ ଗୋଟେ କଥା, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଲାଗି ଆମେ ବିନ୍ର ସାହାଯ୍ୟ ନେସୁ। ଆଉ ହେନ୍ତା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଲାଗି ବି ଆମେ କାଁ କରସୁଁ? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଲାଗି ବି ଆମେ ହ୍ୟାଜ୍ କିମ୍ବା ହ୍ୟାଭ୍ ପରେ ବିନ୍ର ସାହାଯ୍ୟ ନେଇକିରି ଭର୍ବରେ ଆଇଏନଜି କରସୁଁ। ତ ଏଇଟା ଥିଲା ଆମର ଛଅଟା ଡିଫରେଣ୍ଟ ଟେନ୍ସ, ଯାହାର ସାହାଯ୍ୟରେ, ଛଅଟା ଡିଫରେଣ୍ଟ ଟେନ୍ସ ମାନେ ଆମର ଯେନ୍ ଆସ୍ପେକ୍ଟ ଥିଲା, ଆଠଟା ଆସ୍ପେକ୍ଟ, ସେ ଆଠି ଆସ୍ପେକ୍ଟ ଭିତରୁ ଆମେ ଛଅଟା ଆସ୍ପେକ୍ଟର ସାହାଯ୍ୟ ନେଇକରି କାଁ କରୁଛୁ, ପାଷ୍ଟ ଟାଇମ୍ ବା ଅତୀତ ସମୟକେ ସୂଚିତ କରୁଛୁ। ତ ଏଇ ସବୁ ରୁଲ୍କେ ପଢ଼ବ, ଆଉ ଯଦି ସମ୍ଭବ ହେବା ଆମେ ଏଲାବୋରେଟଲି କ୍ଲାସ୍ ଭିତରେ ଅଲଗ ଅଲଗ ଯେନ୍ ଫର୍ମ ଅଛେ, ଆସ୍ପେକ୍ଟ ଅଛେ, ସେମାନକେ ଚିହ୍ନବାର୍ ଲାଗି, ସେଣ୍ଟେନ୍ସ ଥ୍ରୁରୁ ବୁଝବାର୍ ଲାଗି ଚେଷ୍ଟା କର୍ମା। ତ ଆଜିର ଲାଗି କ୍ଲାସଟା ଏତ୍କି ଥାଉ। ନେକ୍ସଟ କ୍ଲାସ୍ ଆମେ ଆଉ ଡିସ୍କସନ୍।